Welcome to my new vlog, guys. ଫେର୍ ଥରେ ସ୍ୱାଗତ କରୁଛେ ଆମର ଚାଷର ଭିଡ଼ିଓକେ। ତ ଗାଇସ୍, ଯେନ୍ ମାନେ ବି ଆମର ଚ୍ୟାନେଲ୍କେ ପହଲା କରି ଦେଖୁଛ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଗାଇସ୍, ଆଜିର ଭିଡ଼ିଓଟା ହେଲା କରଲା ଚାଷଟା କେନ୍ ପ୍ରକାରରେ କରାଯାଏସି, ତ ସେ ବିଷୟରେ ମୁଇଁ ଭିଡ଼ିଓ ବନେଇକରି ଆନିଛେ। ତ ଚାଲ, ଜଲ୍ଦି ଜଲ୍ଦି ଯିମା ଆମର ଚାଷୀ ଆଜ୍ଞାକେ ଭେଟି। ଚାଲ। ତ ଆଜ୍ଞା, ଆପଣଙ୍କ ନାଁ ଟିକେ କହନ୍।
ମୋର୍ ନାଁ ହଉଛି ଆଜ୍ଞା କ୍ଷୀରସିନ୍ଧୁ ମାଝୀ, ଗ୍ରାମ ଭେରୁଆମାଲ, ପଞ୍ଚାୟତ ଫସରା, ବ୍ଲକ ବୁଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ତ ଆଜ୍ଞା, ଯେନ୍ କରଲା ଚାଷଟା ଆପଣ କରିଛନ୍, ତ ସେଟା କେନ୍ ପ୍ରକାରରେ କରିଛନ୍?
ଆଜ୍ଞା, ଏଇଟା ହଉଛି ଡ୍ରିପ୍ ନା କରାହେଇଛେ, ମଲଚିଂ ବି କରାହେଇଛେ। ଆଉ ଏଇଟା ଖରା ମାସେ ତାକେ ହୁଡ଼ା ବନେଇକାରି ମଲଚିଂ କରାହେଇକାରି ଭିତରେ ଡ୍ରିପ୍ ଲଗା ହେଇଛେ। ଡ୍ରିପ୍ ଲଗେଇକାରି ତାରପରେ ମଝିନେ ଗୋଟେ ଗୋଟେ ହୋଲ୍ କରାଯାଏସି। ହୋଲ୍ କରି ସାରିଲା ପରେ ତାରପରେ ଗୋଟେ ଗୋଟେ ବୀଜା ଏଇଟା ଜଗା ହେଇଛେ। ଏଇଟା ହଉଛେ 8 ପକେଟ୍ କରଲା ବୀଜା ଜଗା ହେଇଛେ। ଗଜା ବୀଜା ଜଗାଲା ପରେ 21 ଦିନ ପରେ ସେ ଗଜା ହେଇ ସାରିଲା ପରେ ତାକେ ଡ୍ରିପ୍ରେ ତାକେ ଖତ ସାର ଦିଆହେସି। ଦିଆ ହେଇ ସାରିଲା ପରେ ତାକେ ଯେତେବେଲେ ଡିର୍ ହେଲା, ସେତ୍କି ଟାଇମ୍ ନେ ଏଟା ଖୁଟା ଗାଡ଼ା ହେଇଛେ। ଏଟା ସବୁ ବଉଁଶ ଖୁଟା ଆର୍ ତାର ଗାଡ଼ା ହେଇଛେ। ତାର ଯଦି ନେଇ ଡାଲ ବେଲେ କରଲା ଟିକେ ଭଲ୍ ନାଇଁ ହୁଏ। ସେଥିର୍ଲାଗି ତଲେ କାଣା ରହିଲେ ସେ କରଲା କୁହି ଯାଏସି, ତାର୍ ଲାଗି ଉପରେ ଟାନା ଯାଏସି। ଆର୍ ଉପରେ ଟାନଲେ ଏଇଟା ଟିକେ ଭଲ୍ ହେସି, ଆୟ ଟିକେ ହେସି, କରଲା ଭଲ୍ ଫଲ୍ ସାଇଜ୍ ବି ଅଛି। ଏଇଟା କରଲା, ଏଇଟା ମଞ୍ଜି ବି ହାଇବ୍ରିଡ୍ ମଞ୍ଜି ହେ, ତାର୍ ନାଁ ହଉଛି ଶ୍ରିୟା। ଏଇଟା ସବୁ ଫଲ୍ ପୁରା ଗତି ହେଇଯାଇଛେ। ଦେଖିପାରୁଥିବେ ଆଜ୍ଞା, କରଲା ଚାଷର ଫଲ୍ କେନ୍ତା ଫଲିଛେ। ସବୁ ଏରିଆରେ ଏଇଟା ଫଲ୍ ଲାଗିଛେ। ଏଟା ଫଲ୍ କରଲା ସାଇଜ୍ କେଡ଼େ ହେଇଛେ, ତିନିଟା ଚାରିଟା 1 କେଜି ହେଇଯିବ ଆଜ୍ଞା। ଏ ସାଇଜ୍ ବି କରଲା ସାଇଜ୍, ତା ଫଲ୍ ସବୁ ଅଛି। ଏଡ଼େ ସାଇଜ୍ର ଫଲ୍ ସବୁ ଗୋଟେ ଚାଲିଛେ। ଆଜି ଏଇଟା ସବୁ ଅଛି ମାର୍କେଟକେ ଛାଡ଼ବାର୍ତା। ଆସନ୍ତା କାଲି ଏଇଟା ମାର୍କେଟରେ ଛାଣା ହେବା ସବୁ। ଆର୍ ଭଲ୍ ତ ଅଛି। ଗଲା ବର୍ଷ ଟିକେ କମ୍ ଥିଲା, ଏ ବର୍ଷ ଟିକେ ଭଲ୍ ଅଛି କରଲା ଚାଷଟା। ଆରୁ ଏଥିରେ ଔଷଧ ପତର ବି ସବୁ ମାରା ହଉଛି, ମେଡ଼ିସିନ ପତର। କୀଡ଼ା ପତର କିଛି ନି ଲାଗେ। 3 ଦିନ ଥରେ ସ୍ପ୍ରେ କରୁଥିବ, ରୋଗ ବ୍ୟାଧ କିଛି ନାଇଁ ହେବ, ଫଲ ବି ବଡ଼ ସାଇଜ୍ ଆସବା ଆର୍ ଭଲ୍ ଆୟ ଆସବା।
ତ ଆଜ୍ଞା, ଯେନ୍ ଇ ମଲଚିଂରେ ଯେନ୍ଟା ଚାଷ କରିଛନ୍, ସେଟା କେନ୍ ପ୍ରକାର ସାର ଖତଟା ଦିଆଯାଉଛେ?
ହଁ, ମଲଚିଂରେ ଏଇଟା ଖତ ସାର ଦେବାଟା ବହୁତ ସହଜ ଏ, ପାନି ଦେବାଟା ବହୁତ ସହଜ ଏ। ଏଇଟା ମଲଚିଂରେ ତମେ ଯେନ୍ ଖତ ସାର ଦେବାଟା, ଏଇଟା ଡବାରେ ଗୋଟେ ଡିଏପି, ପଟାସ, ୟୁରିଆ ସବକେ ମିକ୍ସ କରିକାରି ଫିଲ୍ଡରରେ ଏଟା ଛାଣା ହେବା। ଫିଲ୍ଡରରେ ସବୁ ବୁନ୍ଦେ ବୁନ୍ଦେ ଡ୍ରିପ୍ ପାଣି ପଡ଼ବା, ଖତ ବି ପଡ଼ବା। ଆରୁ କମ୍ ଖତ ଲାଗ୍ବା, ପାଏନ୍ ବି କମ୍ ଲାଗ୍ବା, ଆୟ ବି ବହୁତ ହେବା। ଏଇଟା ଅଛେ ଫିଲ୍ଡର। ଫିଲ୍ଡରରେ ଡବାରେ ସେଟା ଖତକେ ଗୁଲି ଗୁଲି ଦିଆହେବା ଆରୁ ଫିଲ୍ଡରରେ ସେଟା ଛାଣା ହେବା। ସବୁ ବୁନ୍ଦେ, ପ୍ରତ୍ୟେକ ବୁନ୍ଦେ ସବୁ ପଡ଼ବା।
ତ ଆଜ୍ଞା, ଇ ଯେନ୍ ଚାଷଟା କରିଛନ୍ କରଲା ଚାଷ, ସେଟା ଖରା ଦିନେ ଭଲ୍ ହେ କି ବର୍ଷା ଦିନେ ଭଲ୍ ହେ ଇ ପ୍ରକାରରେ କଲେ?
ଆଜ୍ଞା, ଏଇ ଚାଷଟା ଏଇଟା ବର୍ଷା ଦିନେ ଇ ମଲଚିଂ କରିକାରି ଏ ତମର ଇ ତାର ଖୁଟା ବାନ୍ଧଲେ ଏଇଟା ଭଲ୍। ଆର୍ ଖରା ଦିନେ ତ ହେନ୍ତି ରୋପି ଦେଇକାରି ତଲେ ବି ଭୁଇଁରେ ପଡ଼ଲେ ବି କିଛି ଅସୁବିଧା ନାଇଁ ହେ ଏ ଖରା ଦିନର୍ ଲାଗି। ଆର୍ ବର୍ଷା ଦିନର୍ ଲାଗି ବହୁତ ଅସୁବିଧା ହେ। ଯଦି ମଲଚିଂ କରିକାରି ଖୁଟା ନାଇଁ ଗାଡ଼ଲ ବେଲେ ତାର୍ ମୂଲ୍ୟ ନେଇ କରଲାର, ସବୁ ବର୍ଷାରେ କୁହି ଯାଏସି। ତାର୍ ଲାଗି ଏନ୍ତା ଖୁଟା ବାନ୍ଧିକାରି ତାର୍ ବାନ୍ଧା ହେଇଛି। ତେନେ ଯାଇକରି ଫଲ୍ ଭଲ୍ ରହେବା ଆର୍ ବଡ଼୍ ସାଇଜ୍ ବି ହେବା, ଆୟ ବି ହେବା, ଚାଷୀକେ ବହୁତ ଲାଭ ହେବା। ଆର୍ ଯଦି ଖୁଟା ନାଇଁ ବାନ୍ଧ ବୋଲେ ଚାଷୀ ଟିକେ ଲସ୍ ହେଇଯାଏସି, ସବୁ ବର୍ବାଦ ହେଇଯାଏସି, କୁହି ଯାଏସି। ତାର୍ ଲାଗି ଏଇଟା କରାହେଇଛି। ଆଉ ଖରା ଦିନେ ତ ହେନ୍ତି ମଲଚିଂ କରିକି ଛାଡ଼ିଦେଲେ ବି ହେସି।
ତ ଆଜ୍ଞା, ଯେନ୍ ଇ କରଲାଟା କରି, ସେ କରଲାର ନାଁ କାଣା?
କରଲାର ନାଁ ତ ବହୁତ ପ୍ରକାର ଅଛି। ଏଇଟା କରଲାର ନାଁ ହଉଛି ଶ୍ରିୟା ବୋଲିକାରି ନାଁ ଅଛି। ଏଇ କରଲାଟା ବଡ଼ ବଡ଼ ହେବା ଆର୍ ଲମ୍ବା ଲମ୍ବା ବି ହେବା ଆର୍ ଟିକେ ବଡ଼ ସାଇଜ୍ ବି ହେବା। ଆର୍ ହେନ୍ତି ତ ବହୁତ ପ୍ରକାର କରଲା ଅଛି।
ତ ଆଜ୍ଞା
ଚାଷୀ ମାନେ କରିଛନ୍ କରଲା ମାନେ।
ତ ଆଜ୍ଞା, ମିନିମମ୍ ବି ଏଇଟା କେତେ ପକେଟ୍ କରାହେଇଛେ?
ଏ କରଲା ଏଇଟା 8 ପକେଟ୍ କରାହେଇଛି ଆଜ୍ଞା ଏ କରଲା।
ତ ମିନିମମ୍ ବି ସେଥିରେ କେତେ ଟଙ୍କା ପାଇପାରିବେ?
ମିନିମମ୍ ବି ଗଲା ବର୍ଷ ଟିକେ କମ୍ ହେଇଥିଲା, ଏ ବର୍ଷ ଟିକେ କରଲା ଭଲ୍ ହେଇଛି।
ଏ ବର୍ଷ 40-50 ହଜାର ପ୍ଲସ୍ ହେବା ଅନୁମାନିକ ଜଣା ପଡ଼ୁଛେ। ତ ବିକ୍ରି ଚାଲିଛେ, ଜଣା ନାଇଁ ପଡ଼ବାର୍ ତା ଏ ବର୍ଷ କେତେ ହେବା ଯେ।
ଯେନ୍ ଇ କରଲା ଚାଷଟା କରିଛନ୍, ସେଟା ଭଲ୍ ହେ କି ଖରାପ ହେ?
ନାଇଁ, ଏଇଟା ତ ଆଜ୍ଞା ବହୁତ ଭଲ୍ ହେ। ଯେନ୍ ଏଇଟା ମଲଚିଂ କରିକାରି ଖୁଟା ଗାଡ଼ି କରି ଚାଷ କଲେ ଏ ଚାଷୀ ଭାଇ ମାନେ ବହୁତ ଭଲ୍ ହେ ଆର୍ ବହୁତ ଏଇଟା ଲାଭରେ ରହିବେ। ଆର୍ ଯଦି ଏମିତି ନାଇଁ କରବେ, ଏବେ ଚାଷୀ ଭାଇ ଲସ୍ ନାଇଁ ପଡ଼ବେ। ସବୁ ଚାଷୀ ଭାଇମାନକେ ମୁଇଁ କହୁଛେ, ଡ୍ରିପ୍ କରିକାରି ମଲଚିଂ ଲଗେଇକାରି ଇ ହିସାବେ ଖୁଟା ଗାନିକାରି ଚାଷ କରବେ, ଦୁଇ ପଇସା ପାଇ ପାରବେ। ଆରୁ ଦେଖିପାରୁଥିବେ ଚାଷୀ ଭାଇମାନକେ, ଯଦି ଆମର୍ ଚ୍ୟାନେଲ୍ଟା ଭଲ୍ ଲାଗୁଥିଲେ ସେୟାର କରବେ, ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ।